ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ ଯଦି ଆମେ ଗୋଟିଏ ଛୋଟିଆ ଜେରକ୍ସ ମଧ୍ୟ କରିବାକୁ ଯାଉଛେ, ତ ଆମେ ଜନସେବା କେନ୍ଦ୍ରକୁ ଯାଉଛେ। କୌଣସି ପ୍ରକାରର ସରକାରୀ ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରିମିୟମ ଦେବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରକାରର ବ୍ୟାଙ୍କ ସର୍ଭିସ ପାଇବାକୁ ଚାହୁଁଥିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଇଗଲା କିମ୍ବା ଆପଣଙ୍କର ଆଧାର କାର୍ଡ ହେଇଗଲା କିମ୍ବା ପ୍ୟାନ୍ କାର୍ଡ ହେଇଗଲା, ଇ ଶ୍ରମ କାର୍ଡ ହେଇଗଲା, ଯାହା ବି ଆପଣଙ୍କର ସରକାର ସୁବିଧା ଆପଣମାନଙ୍କୁ ଯୋଗାଉଛନ୍ତି, ସେସବୁର ଲାଭ ପାଇବା ପାଇଁ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡୁଛି। ଏବଂ ଆଜିକା ଡେଟ୍ରେ ଜନସେବା କେନ୍ଦ୍ର ବା ସିଏସସି ର ବହୁତ ଡିମାଣ୍ଡ ମଧ୍ୟ ରହିଛି। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା ଯେ କେମିତି ଆପଣମାନେ ଆପଣଙ୍କ ନିଜ ଗାଁରେ, ଆପଣଙ୍କ ନିଜ ଘରେ ଗୋଟିଏ ଜନସେବା କେନ୍ଦ୍ର ଖୋଲି ପାରିବେ, ସେ ନେଇକି ସରକାର କ'ଣ ପ୍ରୋସେସ ରଖିଛନ୍ତି, ସବୁକିଛି ଏ ଟୁ ଜେଡ୍ ଆଲୋଚନା କରିବା। ଯେମିତିକି ଆପଣଙ୍କର ଜନସେବା କେନ୍ଦ୍ର କିଏ ଖୋଲି ପାରିବ ଏବଂ ଆପଣଙ୍କର ସିଏସସି ଖୋଲିବାକୁ କ'ଣ କରିବାକୁ ପଡ଼ିବ ବା କେଉଁ ସବୁ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଏବଂ କେତେ ଟଙ୍କା ଆପଣଙ୍କର ଇନକମ୍ ହେବ ଏବଂ ଆପଣମାନେ ଜନସେବା କେନ୍ଦ୍ରରେ କେଉଁ ସବୁ କାମ କରିପାରିବେ, କ'ଣ ସବୁ ସେବା ଆପଣମାନେ ଲୋକଙ୍କୁ ଯୋଗାଇ ଦେଇପାରିବେ, ତ ସବୁ କିଛି ଏ ଟୁ ଜେଡ୍ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଯେ ସିଏସସି ବା ଜନସେବା କେନ୍ଦ୍ର କ'ଣ। ତ ଦେଖନ୍ତୁ, ମନେ ରଖିବେ, ସିଏସସି ର ଫୁଲ ଫର୍ମ ହେଲା କ'ଣ? Common service centre. ତ ସିଏସସି ହେଉଛି ଏକ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଏକ କେନ୍ଦ୍ର, ଯାହାର ମାଧ୍ୟମରେ ଲୋକମାନେ ଆଧାର, ପାନ କାର୍ଡ, ବିଦ୍ୟୁତ ବିଲ୍, ବ୍ୟାଙ୍କିଙ୍ଗ, ସରକାରୀ ଯୋଜନା, ଅନଲାଇନ ଶିକ୍ଷା, ଟେଲିମେଡିସିନ ପରି ସେବା ପାଇଥାନ୍ତି। ଏହାକୁ ଭିଲେଜ ଲେଭୁଲ ଏଣ୍ଟରପ୍ରିନର ବା ଭିଏଲଇ ଚଳାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯିଏ ସିଏସସି ଆଇଡି ନେଇଥାନ୍ତି, ଯୋଉ ଲୋକ ସିଏସସି ଆଇଡି ନେଇଥାଏ, ତାକୁ ଆପଣଙ୍କର ଭିଏଲଇ ଅର୍ଥାତ୍ ଭିଲେଜ ଲେବୁଲ ଏଣ୍ଟରପ୍ରିନର କୁହାଯାଇଥାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ ଯୋଉଠି ଆମର ଜନସେବା କେନ୍ଦ୍ର ଖୋଲା ଯାଇଥାଏ, ସେଇଠି ଆପଣଙ୍କୁ ଅନେକ ପ୍ରକାରର ସେବା ଯୋଗାଇ ଦିଆଯାଇଥାଏ। ସେ ଆଧାର ରିଲେଟେଡ ହେଉ, ପ୍ୟାନ କାର୍ଡ ରିଲେଟେଡ ହେଉ, ଇ ଶ୍ରମ କାର୍ଡ ରିଲେଟେଡ ହେଉ କିମ୍ବା କୌଣସି ସରକାରୀ ଯୋଜନା ଯେମିତି ପିଏମ କିଷାନ, ସିଏମ କିଷାନ, ସୁଭଦ୍ରା, ଆପଣଙ୍କର ଯାହା ବି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଜନା ରହିଛି, ତା ସହିତ ଆଧାର ରିଲେଟେଡ ପ୍ରୋବ୍ଲେମ, ତା ସହିତ କୌଣସି ପ୍ରକାରର ବିଲ୍ ପେମେଣ୍ଟ ଯେମିତି ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ଆପଣଙ୍କର ୱାଟର ବିଲ୍ ହେଇଗଲା, ଗ୍ୟାସ ବିଲ୍ ହେଇଗଲା, ତା ସହିତ ବ୍ୟାଙ୍କିଂ ରିଲେଟେଡ ସୁବିଧା ମଧ୍ୟ ଆପଣଙ୍କୁ ଏହି ଜନସେବା କେନ୍ଦ୍ରରେ ପ୍ରଦାନ କରାଯାଉଛି, ଯାହାକି ନିଶ୍ଚିନ୍ତ ଭାବରେ ଗାଁ ଗହଳିର ଲୋକମାନଙ୍କୁ ବହୁତ ଲାଭ ହେଉଛି ବା ବହୁତ ସୁବିଧା ସେମାନେ ପାଇପାରୁଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଜନସେବା କେନ୍ଦ୍ର ବା ସିଏସସି କିଏ ଖୋଲି ପାରିବ, ସେଥିପାଇଁ କ'ଣ ଯୋଗ୍ୟତା ମାନଦଣ୍ଡ ସରକାର ରଖିଛନ୍ତି। ତ ଦେଖନ୍ତୁ, ଯଦି ଆମେ କହିବା ପ୍ରଥମ ଯୋଗ୍ୟ ମାନଦଣ୍ଡ କ'ଣ ରହିଛି ଯେ ଯିଏ ବି ସିଏସସି ଖୋଲିବେ ବା ଯିଏ ବି ସିଏସସି ପାଇଁ ଆପ୍ଲାଏ କରିବେ, ସେ ଯେମିତି ଜଣେ ଭାରତର ନାଗରିକ ହେଇଥିବା ଦରକାର, ଅର୍ଥାତ୍ ତାଙ୍କୁ 18 ବର୍ଷରୁ ଅଧିକ ହେଇଥିବା ଦରକାର। ତାପରେ ମନେ ରଖିବେ, ଯିଏ ବି ଆପ୍ଲାଏ କରୁଛନ୍ତି ସିଏସସି ଆଇଡି ପାଇଁ ବା ଜନସେବା କେନ୍ଦ୍ର ପାଇଁ, ସେ ଯେମିତି ଦଶମ କ୍ଲାସ ପାସ୍ କରିଥିବେ। ଦଶମ ଶ୍ରେଣୀ ପାସ୍ କରିନଥିଲେ ସେ ଜନସେବା କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର 10th certificate ଦରକାର ହେବ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ ଆପଣଙ୍କର ଦରକାର ପଡ଼ିବ। ଆପଣମାନେ ଯେମିତି ନର୍ମାଲ କମ୍ପ୍ୟୁଟର ଶିଖିଥିବେ। ଆପଣମାନେ ଯେଉଁ ବି କୋର୍ସ କରିଥାନ୍ତୁ, ସାମାନ୍ୟ କୋର୍ସ ବି କରିଥାନ୍ତୁ, ବଟ୍ ଆପଣମାନେ କମ୍ପ୍ୟୁଟର ଶିଖିଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ କାର୍ଡ ଯେମିତି ଲିଙ୍କ ହେଇଥିବ, ଏ ଦୁଇଟା ଡକୁମେଣ୍ଟ ଆପଣଙ୍କର ଦରକାର। ତା ସହିତ ମନେ ରଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର ରହିବ ଟିଇସି କୋର୍ସ ଆପଣମାନେ ପୁରା କରିକି ଟିଇସି ସାର୍ଟିଫିକେଟ ଯେମିତି ଆପଣମାନେ ରଖିଥିବେ। ତ ଟିଇସି କୋର୍ସ ଆପଣମାନେ କୋଉଠୁ କରିବେ? ଆପଣମାନେ ସିଏସସି ର ଯୋଉ ଅଫିସିଆଲ ୱେବସାଇଟ ରହିଛି, ସେଇଠି ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିକି ବା ଆପ୍ଲାଏ କରିକି ଆପଣମାନେ ସେଇ କୋର୍ସକୁ ପ୍ରଥମେ କରିବେ, ଯାହାକି ଆପଣଙ୍କର ଗୋଟେ 2-3 ଦିନର କୋର୍ସ ରହିବ। ସେ କୋର୍ସକୁ ଆପଣମାନେ କରିବେ। କୋର୍ସକୁ କଲା ପରେ ଆପଣମାନେ ଗୋଟେ ଅନଲାଇନ ଏକ୍ଜାମ ଦେବେ। ଅନଲାଇନ ଏକ୍ଜାମରେ ଆପଣମାନେ ପାସ୍ କଲେ ଆପଣଙ୍କୁ ଟିଇସି ସାର୍ଟିଫିକେଟ ମିଳିଯିବ ଏବଂ ଟିଇସି ସାର୍ଟିଫିକେଟ ମିଳିଗଲେ ଆପଣମାନେ ସେଇ ସାର୍ଟିଫିକେଟ ଜରିଆରେ ଜନସେବା କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ ଏବଂ ପାଖାପାଖି 7ରୁ 15 ଦିନ ଭିତରେ ଆପଣଙ୍କୁ ଜନସେବା କେନ୍ଦ୍ରର ଆଇଡି ମିଳିଯିବ ବା ସିଏସସି ଆଇଡି ମିଳିଯିବ। ତାପରେ ଆରାମସେ ଆପଣମାନେ ଆପଣଙ୍କ କାମ ଆରମ୍ଭ କରିପାରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ପ୍ରୟୋଜନୀୟ ବ୍ୟବସ୍ଥା ମାନେ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର, ଯାହାଦ୍ୱାରା ଆପଣମାନେ ଗୋଟେ ଜନସେବା କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କମ ସେ କମ ଆପଣଙ୍କ ପାଖରେ 100ରୁ 150 ସ୍କୋୟାର ଫିଟ୍ର ଗୋଟେ ଜାଗା ବା ଗୋଟେ ରୁମ୍ ଥିବା ଦରକାର ବା ଗୋଟେ ଘର ଥିବା ଦରକାର, ଯେଉଁଠି ଆପଣମାନେ ଜନସେବା କେନ୍ଦ୍ର ବା ଦୋକାନ ଖୋଲିବେ। ଏବଂ ଆପଣଙ୍କ ପାଖରେ ଗୋଟିଏ କିମ୍ବା ଦୁଇଟା କମ୍ପ୍ୟୁଟର ଥିବା ଦରକାର ଏବଂ ଆପଣଙ୍କ ପାଖରେ ପ୍ରିଣ୍ଟର ଥିବା ଦରକାର। ତା ସହିତ ମନେ ରଖିବେ, ସ୍କାନର, ୱେବ୍ କ୍ୟାମ୍ ବା ଆପଣଙ୍କ ପାଖରେ ଡିଜିଟାଲ କ୍ୟାମେରା ଥିବା ଦରକାର। ଆପଣଙ୍କ ପାଖରେ ଇଣ୍ଟରନେଟର ସୁବିଧା ଥିବା ଦରକାର। ସେ ମୋବାଇଲର ଇଣ୍ଟରନେଟ ତ ସବୁ ଜାଗାରେ ଆଭେଲେବୁଲ ଅଛି, ସେଇଟା କମ୍ପଲସରି ନୁହଁ। ତାପରେ ମନେ ରଖିବେ, ଆପଣଙ୍କ ପାଖରେ ଇନଭର୍ଟର ଥିଲେ ବି ଚଳିବ, ନଥିଲେ ବି ଚଳିବ, ସେଇଟା କମ୍ପଲସରି ନୁହେଁ। ଏବଂ ମନେ ରଖିବେ, ଆପଣଙ୍କର ଯୋଉ ଖର୍ଚ୍ଚ ଆସିବ, ସେଇ ଖର୍ଚ୍ଚ କେତେ ଟଙ୍କା ଆସିବ? ଆପଣଙ୍କର ଯନ୍ତ୍ରପାତି ଏବଂ ସେଟଅପ୍ ଆପଣଙ୍କର ପାଖାପାଖି 1,25,000ରୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ପଳେଇ ଆସିବ। ଏବଂ ଆପଣଙ୍କର ଯୋଉ ଟିଇସି ସାର୍ଟିଫିକେଟ ଆପଣମାନେ ପାଇବେ, ଯୋଉ କୋର୍ସଟା ଆପଣମାନେ କରିବେ ଟିଇସି ର, ସେଇ କୋର୍ସ ପାଇଁ ଆପଣଙ୍କୁ 1480 ଟଙ୍କା ଦେବା ପାଇଁ ପଡିବ। ଏବଂ ଆପଣଙ୍କର ଭଡ଼ା, ବିଦ୍ୟୁତ ବିଲ୍ ଆପଣଙ୍କ ସେଇଟା କୋଉ ଜାଗାରେ ଆପଣମାନେ ଖୋଲୁଛନ୍ତି, ସେ ଅନୁଯାୟୀ ସେଇଟା ଆପଣଙ୍କର ରହିବ। ତ ଯଦି ଆମେ ଦେଖିବା, ଷ୍ଟାର୍ଟିଂରେ ଯଦି ଜଣେ ଜନସେବା କେନ୍ଦ୍ର ଖୋଲୁଛି, ତାହେଲେ ତାକୁ ମୋଟାମୋଟି କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ? ଆପଣଙ୍କର ଯଦି ମୁଁ କହିବି, ମୋଟାମୋଟି ଭାବରେ 2 ଲାକ୍ସ, ମାନେ ଏତିକି ଟଙ୍କା ତାର ଖର୍ଚ୍ଚ ହେଇଯିବ ମିନିମମ୍ ଏଇଟା। ତାପରେ ତା ଉପରେ ଡିପେଣ୍ଡ କରେ ଯେ ସେ କେତେ ଟଙ୍କା ଖର୍ଚ୍ଚ କରିବ, ସେ କଣ କଣ ଯନ୍ତ୍ରପାତି ରଖିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଜନସେବା କେନ୍ଦ୍ର ଖୋଲିବାର କଣ ପ୍ରକ୍ରିୟା ରହିଛି, କଣ ପ୍ରୋସେସ ରହିଛି, ସେଇଟା ବର୍ତ୍ତମାନ ଆମେ ବୁଝିବା, ଯୋଉଟା କି ଏ ଭିଡିଓର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଟିଇସି ବା ଆପଣଙ୍କର ଟେଲି ସେଣ୍ଟର ଏଣ୍ଟରପ୍ରିନର କୋର୍ସ କରିବାକୁ ପଡିବ, ଯାହା ବିଷୟରେ ଅଲରେଡି ମୁଁ କହିଦେଇଛି ଯେ ଜନସେବା କେନ୍ଦ୍ର ବା ସିଏସସି ର ଯୋଉ ଅଫିସିଆଲ ୱେବସାଇଟ ରହିଛି, ସେଇ ୱେବସାଇଟରେ ଯାଇକି ପ୍ରଥମେ ଆପଣମାନେ ନିଜକୁ ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ସେହି ଟିଇସି ବା ଟେଲି ସେଣ୍ଟର ଏଣ୍ଟରପ୍ରିନର କୋର୍ସ କରିବାକୁ ପଡିବ। ସେଇ କୋର୍ସ କଲା ପରେ ଆପଣମାନଙ୍କୁ ଗୋଟେ ଏକ୍ଜାମ ଦେବାକୁ ପଡିବ। ଏକ୍ଜାମ ଦେଲା ପରେ ଆପଣମାନେ ସେ ଏକ୍ଜାମରେ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିଇସି ସାର୍ଟିଫିକେଟ ମିଳିବ। ସେହି ଟିଇସି ସାର୍ଟିଫିକେଟ ଜରିଆରେ ଆପଣମାନେ ଜନସେବା କେନ୍ଦ୍ରର ଆଇଡି ପାଇଁ ଆପ୍ଲାଏ କରିବେ। ଏଇଟା ମନେ ରଖିଲେ। ତ ଦେଖନ୍ତୁ, ଭିଏଲଇ ମାନେ କ'ଣ? ଯିଏ ଜନସେବା କେନ୍ଦ୍ର ଖୋଲୁଛି, ତାକୁ ଆପଣଙ୍କର ଭିଏଲଇ କୁହାଯାଉଛି। ତ ଏଇଠି ମନେ ରଖିବେ ଯେ ଭିଏଲଇ ହେବାକୁ ଟିଇସି ସାର୍ଟିଫିକେଟ ଆପଣଙ୍କର ଦରକାର, ଯାହା ପାଇଁ ଆପଣଙ୍କୁ 1480 ଟଙ୍କା ଦେବାକୁ ପଡିବ। ଏବଂ ସିଏସସି ପୋର୍ଟାଲରେ ଆପଣମାନେ ଭିଏଲଇ ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କରିକି ଆପଣମାନେ ଏହି ଟିଇସି କୋର୍ସ କରିବେ। ଟିଇସି କୋର୍ସ କଲା ପରେ ଏକ୍ଜାମ ଦେବେ। ଏକ୍ଜାମରେ ପାସ୍ କଲେ ଆପଣଙ୍କୁ ଟିଇସି ସାର୍ଟିଫିକେଟ ମିଳିଯିବ। ଟିଇସି ସାର୍ଟିଫିକେଟ ମିଳିଗଲା ପରେ register.csc.gov.in ରେ ଯାଇକି ଆପଣମାନେ ଜନସେବା କେନ୍ଦ୍ରର ଆଇଡି ପାଇଁ ଆପ୍ଲାଏ କରିବେ ଏବଂ ଏଇଠି ଆପଣମାନେ ଟିଇସି ସାର୍ଟିଫିକେଟର ନମ୍ବର ଦେବେ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେବେ, ବ୍ୟାଙ୍କ ତଥ୍ୟ ଦେବେ ଏବଂ ଆପଣମାନେ ଆରାମସେ ସିଏସସି ଆଇଡି ପାଇପାରିବେ। ତ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କର କଣ କଣ ଡକୁମେଣ୍ଟ ଲାଗିବ। ଯିଏ ବି ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ ଏବଂ ଆଧାର କାର୍ଡ ସହିତ ଯେମିତି ମୋବାଇଲ ନମ୍ବର ଲିଙ୍କ ଥିବ, ତା ସହିତ ପ୍ୟାନ କାର୍ଡର ଦରକାର ପଡିବ, ଦଶମ ସାର୍ଟିଫିକେଟ ଦରକାର ପଡିବ। ତାଠାରୁ ଅଧିକ +2 ସାର୍ଟିଫିକେଟ ଥିଲେ ବି ଚଳିବ, +3 ଥିଲେ ବି ଚଳିବ, ବଟ୍ ମିନିମମ୍ 10th certificate ଆପଣଙ୍କର ଦରକାର ପଡିବ, ଯିଏକି ପାସ୍ ହେଇଥିବା ଦରକାର। ଏବଂ ବ୍ୟାଙ୍କ ପାସବୁକର ଦରକାର ପଡିବ, ପାସପୋର୍ଟ ସାଇଜ ଫଟୋ ଦରକାର ପଡିବ ଏବଂ ଆପଣମାନେ ଯୋଉଠି ଦୋକାନ ଖୋଲିବେ, ସେ ଦୋକାନର ଗୋଟେ ଫଟୋ ବି ଆପଣଙ୍କୁ ଅପଲୋଡ କରିବା ପାଇଁ ପଡିବ ଏବଂ ଟିଇସି ସାର୍ଟିଫିକେଟ ନମ୍ବର, ଯେମିତି ଆପଣଙ୍କୁ ମୁଁ କହିଲି, କୋର୍ସ କରିକି ଆପଣମାନେ ଟିଇସି ସାର୍ଟିଫିକେଟ ଆଣିବେ ଏବଂ ସେ ଡକୁମେଣ୍ଟ ଆପଣଙ୍କର ଦରକାର ପଡିବ ଯେତେବେଳେ ଆପଣମାନେ ଜନସେବା କେନ୍ଦ୍ରର ଆଇଡି ପାଇଁ ଆପ୍ଲାଏ କରିବେ। ଏଇଟା ଆପଣମାନେ ବୁଝିଗଲେ। ତ ଆପଣମାନେ ଯୋଉ ଆପ୍ଲାଏ କରିଦେବେ, ଆପ୍ଲାଏ ପରେ ଆପଣଙ୍କର କିଛି ଭେରିଫିକେସନ ରହିଛି, ତାପରେ ଯାଇକି ସେମାନେ ଆପଣଙ୍କୁ ଜନସେବା କେନ୍ଦ୍ରର ଆଇଡି ବା ସିଏସସି ଆଇଡି ପ୍ରଦାନ କରିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଜନସେବା କେନ୍ଦ୍ର ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଗୋଟିଏ ରେଫରେନ୍ସ ନମ୍ବର ମିଳିବ ଏବଂ ରେଫରେନ୍ସ ନମ୍ବର ଆପଣଙ୍କର ସେଇଟା କାମରେ ଆସିବ ଏବଂ 15ରୁ 30 ଦିନ ଭିତରେ ଆପଣଙ୍କର ଯଦି ସବୁ ଚେକ୍ ଚାକ୍ କରାଯିବ, ଆପଣମାନେ ପ୍ରକୃତରେ ଯୋଗ୍ୟ ହୋଇଥିଲେ ଆପଣଙ୍କୁ 15ରୁ 30 ଦିନ ଭିତରେ ଆପଣଙ୍କର ସିଏସସି ଆଇଡି ପ୍ରଦାନ କରି ଦିଆଯିବ ଏବଂ ସିଏସସି ଆଇଡି ଯେମିତି ଆପଣମାନେ ପାଇବେ, ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର କାମ ସବୁ ଆରମ୍ଭ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବା ଯେ ଆପଣମାନଙ୍କର ମୋଟାମୋଟି ଭାବରେ ମୁଁ କଣ କହିଲି, ଷ୍ଟାର୍ଟିଂରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ପଳେଇ ଆସିବ। ଏଇଟା ଆପଣଙ୍କର ମିନିମମ୍ ଖର୍ଚ୍ଚ ନିହାତି ଯିବ। ବଟ୍ ଯଦି ଆମେ ଦେଖିବା, 2 ଲକ୍ଷ ଟଙ୍କା ଆମେ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତାହେଲେ ଆମେ କେତେ ଟଙ୍କା ଇନକମ୍ କରିବା, ସେଇଟା ଜାଣିବା ଜରୁରୀ ଅଟେ। ତ ଯଦି ଆମେ କହିବା, ଦେଖନ୍ତୁ, ସାଧାରଣତଃ ଆପଣଙ୍କର ଯଦି ନର୍ମାଲ ଜଣେ ଗାଁରେ ଦୋକାନଟେ ଖୋଲୁଛି, ତ ଆରାମସେ ମାସକୁ 20ରୁ ନେଇକି 30,000 ପର୍ଯ୍ୟନ୍ତ ଇନକମ୍ କରିପାରିବ। ଏବଂ ଯଦି ଭଲ କାମ ତାର ଚାଲୁଛି ବା ଭଲ ଜାଗାରେ ସେ ଗୋଟେ ଦୋକାନଟେ ଖୋଲୁଛି, ତାହେଲେ ଆରାମସେ 40,000ରୁ ନେଇକି 60-70 ହଜାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିପାରିବ। ଆମେ ନିଜେ ବି ଦେଖିଛୁ, ଆମ ଗାଁରେ ଏମିତି ଜନସେବା କେନ୍ଦ୍ର ଖୋଲିକି ରଖିଛନ୍ତି ଲୋକମାନେ, ଯୋଉଠି ସେମାନେ ମାସିକ 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ତ ସେଇଟା ଡିପେଣ୍ଡ କରେ ଆପଣଙ୍କର ଲୋକେସନରେ, ଆପଣମାନେ କେଉଁ ଜାଗାରେ ଦୋକାନ ଖୋଲୁଛନ୍ତି, କେଉଁ ସବୁ ସେବା ଆପଣମାନେ ଲୋକମାନଙ୍କୁ ଯୋଗାଉଛନ୍ତି, କେଉଁ ପ୍ରକାରର ବ୍ୟବହାର ଆପଣମାନେ ଲୋକଙ୍କ ସହିତ କରୁଛନ୍ତି। ଏବଂ ଯଦି ଆମେ କହିବା ଆପଣମାନେ କେଉଁ ସବୁ କାମ କରିପାରିବେ, ଏଇଟା ଜାଣିବା ନିହାତି ଜରୁରୀ ଅଟେ। ମନେ ରଖିବେ, ଆଧାର ଆଉ ପ୍ୟାନ୍ ସେବା ଆପଣମାନେ ଦେଇପାରିବେ, ପିଏମ୍ କିଷାନ, ପେନସନ, ସରକାରୀ ଯୋଜନାର ରେଜିଷ୍ଟ୍ରେସନ, ଆପ୍ଲାଏ ବଗେରା କରିପାରିବେ, ସମସ୍ତ ବିଲ୍ ପେମେଣ୍ଟ କରିପାରିବେ, ଟିକେଟ ବୁକିଂ କରିପାରିବେ, ବ୍ୟାଙ୍କିଂ ସୁବିଧା, ବୀମା, ଟେଲିମେଡିସିନ, ଇ କମର୍ସର ସୁବିଧା ଆପଣମାନେ ଦେଇପାରିବେ। ମନେ ରଖିବେ, ଆପଣମାନେ ଯେଉଁ ଇନଭେଷ୍ଟମେଣ୍ଟ କରିଥିବେ, ସେଇ ଇନଭେଷ୍ଟଟା ଆପଣଙ୍କର ବାହାରିବା ପାଇଁ 6 ମାସରୁ 12 ମାସର ସମୟ ଲାଗିଯିବ। ଅର୍ଥାତ୍ ଗୋଟେ ବର୍ଷ ଆପଣଙ୍କୁ ଲାଗିବ ଆପଣଙ୍କର ଇନଭେଷ୍ଟକୁ ଆଣିବା ପାଇଁ। ମାନେ ଆପଣମାନେ ଯେଉଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, ତ ଯଦି ଆପଣଙ୍କର ମାସକୁ ବି ଇନକମ୍ 30,000 ଟଙ୍କା ହେଉଛି, 30,000 ଟଙ୍କା ହେଲେ କେତେ ହେଲା ଆପଣଙ୍କର? ଯଦି ଆମେ କହିବା ପାଖାପାଖି 7 ମାସ, 7 ମାସରେ ଆପଣଙ୍କର ସାତ ତିରିକି 21, 2,10,000 ଟଙ୍କା ହେଇଯାଉଛି। ତ ଗୋଟେ ବର୍ଷ ଭିତରେ ଯାହା ବି ଆପଣମାନେ ଇନଭେଷ୍ଟମେଣ୍ଟ କରିଥିବେ, ସେ ପଇସା ଆପଣଙ୍କର ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ସବୁ କାମ ଆପଣମାନେ କରିପାରିବେ ବା କେଉଁ ସବୁ ସେବା ଆପଣମାନେ ଲୋକମାନଙ୍କୁ ଯୋଗାଇ ପାରିବେ, ତାର ଡିଟେଲ୍ସ ଆପଣଙ୍କର ଏଇଠି ମୁଁ ଦେଖନ୍ତୁ ଲଗାଇ ଦେଇଛି। ଆପଣଙ୍କର driving licence, PAN card, Aadhaar card, voter ID, passport, insurance, ration card, EDPFO, KYC, scholarship, jobs apply, HSRP registration, labour କାର୍ଡର details, xerox, lamination, print, scan, online form, data entry, air bus, railway book, employment registration, Kalia, PM Kisan, land mutation, old age pension, photo designing, DTH ଆଉ ମୋବାଇଲ ରିଚାର୍ଜ ଆପଣମାନେ କରିପାରିବେ, ମ୍ୟାରେଜ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, caste certificate, resident certificate, income certificate, legal heir certificate, birth certificate, death certificate, character certificate, EWS certificate, handicap certificate, life certificate। ବହୁତ ପ୍ରକାରର ସୁବିଧା ଆପଣମାନେ ଲୋକଙ୍କୁ ଦେଇପାରିବେ, ବହୁତ ପ୍ରକାରର ସେବା ଆପଣମାନେ ଲୋକଙ୍କୁ ଯୋଗାଇ ପାରିବେ ଏବଂ ଆପଣମାନେ ତାଙ୍କଠାରୁ କିଛି କିଛି ଟଙ୍କା ରଖିକି ଆପଣମାନେ ଭଲ ଇନକମ୍ଟେ ବି ଜନସେବା କେନ୍ଦ୍ର ମାଧ୍ୟମରେ କରିପାରିବେ। ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଆପଣଙ୍କ ଗାଁରେ ଯିଏ ବି ଜନସେବା କେନ୍ଦ୍ରଟେ ଖୋଲିଛି, ସେ ନିଶ୍ଚିନ୍ତ ଭାବରେ ଭଲ ଇନକମ୍ କରୁଛି, ଯଦି ସେ ଲୋକମାନଙ୍କୁ ଭଲ ବ୍ୟବହାର ଦଉଥିବ, ଭଲ ସେବା ପ୍ରଦାନ କରୁଥିବ। ଆଉ ଯଦି ସେ ଭଲ ସେବା ଦଉନଥିବ, ଲୋକଙ୍କୁ ଠକୁଥିବ, ତ ନିଶ୍ଚିନ୍ତ ଭାବରେ ତାର ଇନକମ୍ ବି କମ୍ ହେଉଥିବ। ଏଇଟା ବି ଆପଣମାନେ ସମସ୍ତେ ବୁଝିବା ଦରକାର ବା ଜାଣିବା ଦରକାର। ତ ନିଶ୍ଚିନ୍ତ ଭାବରେ ଆଶା କରୁଛି ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ବୁଝିଗଲେ ଯେ ଜନସେବା କେନ୍ଦ୍ର ଆପଣମାନେ କେମିତି ଖୋଲିପାରିବେ, ସରକାର କ'ଣ ପ୍ରୋସେସ ରଖିଛନ୍ତି, ସବୁ କିଛି ଏ ଟୁ ଜେଡ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ବୁଝାଇଦେଲି। ତା ବାଦ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସିଏସସି କେମିତି ଖୋଲିପାରିବେ ତା ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।